Hello everyone, good evening and welcome to Mathsai Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ କ୍ଲାସ୍କୁ। ଦଶମ ଶ୍ରେଣୀ ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ ଜନନ ପାଠ ଆମେ ପଢ଼ୁଛେ। ପୂର୍ବରୁ ଆମେ ୟାର ଅନେକ ପାଠ କରିସାରିଛେ। ଆଜିର ଯେଉଁ କ୍ଲାସ୍ ଅଛି ଏଥିରେ ଆମେ ପରାଗ ସଙ୍ଗମ ବିଷୟରେ ପଢ଼ିବା ଆଉ ଉଦ୍ଭିଦରେ ଲିଙ୍ଗୀୟ ଜନନ କେମିତି ସମ୍ପାଦନ ହୁଏ ତା ବିଷୟରେ ଆଲୋଚନା କରିବା। ସୋ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକରେ ଲିଙ୍ଗୀୟ ଜନନ କେମିତି, ଅଲିଙ୍ଗୀ ଜନନ କେମିତି ହୁଏ ଉଦ୍ଭିଦରେ ସେସବୁ ଆଲୋଚନା କରିଥିଲେ। ସମବିଭାଜନ, ଦୁଇ ବିଭାଜନ କେମିତି, ସମବିଭାଜନ, ଅର୍ଦ୍ଧ ବିଭାଜନ କେମିତି ହୁଏ ସେଇଟା ବି ଆଲୋଚନା କରିଥିଲେ। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଦେଖିନ ନିଶ୍ଚିତ ଭାବରେ ଦେଖିନେବ, ବହୁତ ବଢ଼ିଆ ଭାବରେ ତୁମକୁ ଏ ପାଠ କଷ୍ଟ ହିଁ ଲାଗିବ ନାହିଁ ଯଦି ତୁମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଦେଖିବ, ରାଇଟ୍। ଆଜିର କ୍ଲାସ୍ରେ ବି ଆମେ ବହୁତ ବଢ଼ିଆ ଭାବରେ ପଢ଼ିବା କେମିତି ଉଦ୍ଭିଦରେ ଲିଙ୍ଗୀୟ ଜନନ ସମ୍ପାଦନ ହେଇଥାଏ। ତ ଚାଲ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍କୁ। ସୋ ପ୍ରିଭିୟସଲି ଆମେ ପଢ଼ିଥିଲେ ଯେଉଁ ସପୁଷ୍ପକ ଉଦ୍ଭିଦରେ ଆମର ଯେଉଁ ଫୁଲ ରହିଛି ସେ ଫୁଲର ବିଭିନ୍ନ ଅଂଶ ବିଷୟରେ ଆମେ ଆଲୋଚନା କରିଥିଲେ, ନାଇଁ କି? ଫୁଲର ଆମର ବୃତ୍ତିମଣ୍ଡଳ, ଦଳମଣ୍ଡଳ, ପୁଂକେଶର ଚକ୍ର ଆଉ ଫଳିକା ଚକ୍ର, ଏଭଳି ଚାରୋଟି ମୁଖ୍ୟ ଅଙ୍ଗ ରହିଥାଏ, ରାଇଟ୍। ଯେଉଁ ବୃତ୍ତିମଣ୍ଡଳ ଅଛି ବା କେଲାଇକ୍ସ ଅଛି ସେଇଟା ଫୁଲର ଯେଉଁ ତଳ ଅଂଶରେ ଯେଉଁ ପତ୍ର ଭଳି ଗ୍ରୀନ୍ କଲର ଥାଏ ଏଇଗୁଡ଼ାକୁ କୁହାଯାଏ। ଦଳମଣ୍ଡଳ ଅର୍ଥାତ୍ ଆମର କୋରୋଲା ମାନେ ଯେଉଁ ପାଖୁଡ଼ା ଗୁଡ଼ାକର ମଣ୍ଡଳ। ପୁଂକେଶର ଚକ୍ର ଏଟା ହେଉଛି ଉଦ୍ଭିଦମାନଙ୍କର ବା ସପୁଷ୍ପକ ଉଦ୍ଭିଦମାନଙ୍କର ତାଙ୍କର ଯେଉଁ ମେଲ୍ ରିପ୍ରଡକ୍ଟିଭ ପାର୍ଟ ମାନେ ପୁରୁଷ ଅଙ୍ଗଟା, ଠିକ ଅଛି, ସେଥିରୁ ଆମର ପୁଯୁଗ୍ମକ ସୃଷ୍ଟି ହୁଏ। କୋଉଠୁ? ପୁଂକେଶର ଚକ୍ରରୁ। ଆଉ ଫଳିକା ଯେଉଁ ଅଛି, ଫଳିକାଟା ପୁରା ସେଣ୍ଟରରେ ଥାଏ, ମଝିରେ ଥାଏ, ହେଲା। ଏ ଫଳିକାଟା ହେଉଛି ଫୁଲର କ'ଣ ଜନନାଂଶ, ଯୋଉଟାକି ସ୍ତ୍ରୀ ଜନନାଂଶ, ରାଇଟ୍। ପୁଂକେଶର ଚକ୍ର ଫୁଲର ପୁଂ ଜନନାଂଶ ଆଉ ଫଳିକା ଚକ୍ରଟା ଉଦ୍ଭିଦର ସ୍ତ୍ରୀ ଜନନାଂଶ। ଏଇ ଜିନିଷ ଆମେ ପଢ଼ିଥିଲେ। ସେଥିରେ ରହିଛି ଜାୟକ କୋଷ, ଯୋଉଥିରୁ ବାହାରେ ଆମର ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ। ପୁଯୁଗ୍ମକକୁ ଆମେ ଉଦ୍ଭିଦମାନଙ୍କ ଠାରେ ପରାଗ ବୋଲି କହୁଛେ, ପଢ଼ିବା ଆଗକୁ। ସୋ ଯୋଉ କେଶର ବା କେବଳ ଫଳିକା ଥିବ, ଗୋଟେ କିଛି ଉଦ୍ଭିଦ ଅଛି ଆମେ ପଢ଼ିଥିଲେ ଯେ କେବଳ ସେମାନଙ୍କର ପୁଂକେଶର ଚକ୍ର ହିଁ ଥିବ ତାକୁ, କିମ୍ବା କିଛି ଅଛନ୍ତି ଯାହାର ଖାଲି ସ୍ତ୍ରୀ କେଶର ଥିବ ବା ଫଳିକା ଚକ୍ର ଥିବ। ତ ସେମାନଙ୍କୁ କୁହାଯାଏ ଏକଲିଙ୍ଗୀ ଫୁଲ, ଯେମିତି କଖାରୁ, ଅମୃତଭଣ୍ଡା, ଯୋଉଥିରେ ପୁରୁଷ ଫୁଲ ଯୋଉ ଗଛରେ, ଯୋଉ ଉଦ୍ଭିଦରେ ପୁରୁଷ ଫୁଲ ଆଉ ସ୍ତ୍ରୀ ଫୁଲ ଏମିତି ଅଲଗା ଅଲଗା ଫୁଲ ଥାଏ, ତ ଆମେ ଜାଣିଦେବା ସେ ଦୁଇଟା ଯାକ କ'ଣ, ଏ ଯୋଉ ଉଦ୍ଭିଦରେ ଏମିତି ଥାଏ ପୁରୁଷ ଫୁଲ ସ୍ତ୍ରୀ ଫୁଲ ଅଲଗା ଥାଏ। ଯୋଉଟା ପୁରୁଷ ଫୁଲ ଥିବ ସେଥିରେ ପୁଂକେଶର ଚକ୍ର ଥିବ କେବଳ, ଆଉ ଯୋଉ ସ୍ତ୍ରୀ ଚକ୍ର ଥିବ ବା ସ୍ତ୍ରୀ ଫୁଲ ଥିବ ସେଥିରେ କେବଳ ଫଳିକା ଚକ୍ର ଥିବ ବା ଫଳିକା ଥିବ। ତ ଏମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ କୁହାଯାଏ ଏକଲିଙ୍ଗୀ ଉଦ୍ଭିଦ, ଗୋଟିଏ ଲିଙ୍ଗୀ ଉଦ୍ଭିଦ। କିଛି ଅଛି ଉଦ୍ଭିଦ ଯୋଉଥିରେ ପୁରୁଷ ଫୁଲ ସ୍ତ୍ରୀ ଫୁଲ ଦିଟା ଯାକ, ମାନେ ପୁରୁଷ ଅଂଶ ସ୍ତ୍ରୀ ଅଂଶ ଦିଟା ଯାକ ଗୋଟିଏ ଫୁଲରେ ଥାଏ, ହେଲା। ଗୋଟିଏ ଫୁଲ ଅଛି, ଏଇ ଫୁଲରେ ହିଁ ହେଲା, ମନେ କରାଯାଉ ଏଇଟା ଫୁଲ, ଏଇ ଫୁଲରେ ହିଁ ପୁଂକେଶର ଚକ୍ର ଥିବ ଆଉ ମଝିରେ ଫଳିକା ଥିବ। ଏ ପୁଂକେଶର ଚକ୍ର ହେଲା, ଫଳିକା ଚକ୍ର। ଏ ପ୍ରକାର ଉଦ୍ଭିଦକୁ କୁହାଯାଏ ଦ୍ୱିଲିଙ୍ଗୀ ଉଦ୍ଭିଦ ବା ଦ୍ୱିଲିଙ୍ଗୀ ଫୁଲ, ଯେମିତି ମନ୍ଦାର, ସୋରିଷ, ଏମାନେ ସବୁ ଦ୍ୱିଲିଙ୍ଗୀ ଫୁଲ। ଏବଂ ଯଦି ଆମେ କଖାରୁ, ଅମୃତଭଣ୍ଡା କହିବା, ସେଟା ଏକଲିଙ୍ଗୀ ଫୁଲ, ମାନେ ପୁରୁଷ ଫୁଲ ସ୍ତ୍ରୀ ଫୁଲ ଅଲଗା ଥିବ। ଗୋଟିଏ ଫୁଲରେ ଯଦି ଦିଟା ଯାକ ଲିଙ୍ଗ ଥିବ, ହେଲା, ଫଳିକା ବି ଥିବ ପୁଂକେଶର ବି ଥିବ, ତାକୁ କହିବା କ'ଣ? ଦ୍ୱିଲିଙ୍ଗୀ ଫୁଲ, ରାଇଟ୍। ଏତିକି ଜିନିଷ ଆମେ ପଢ଼ିଥିଲେ। ତାପରେ ଆମର ପରାଗ ସଙ୍ଗମ ବିଷୟରେ ପଢ଼ିବା। ପରାଗ ସଙ୍ଗମ କ'ଣ? ତ ସମାୟନ ପୂର୍ବରୁ ଫୁଲରେ ଥିବା ପରାଗ ରେଣୁ ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭ ଶୀର୍ଷରେ ପଡ଼େ। ଏହାକୁ ଆମେ ପରାଗ ସଙ୍ଗମ ବା ପରାଗଣ ବୋଲି କହିଥାଉ। ଯୋଉ କହିଲି ତମମାନଙ୍କୁ ଉଦ୍ଭିଦର କ'ଣ ଥାଏ, ଫଳିକା ଚକ୍ର ଥାଏ ବା ମଝିରେ ଫଳିକା ଥାଏ, ଫଳିକା ଫୁଲର ଫଳିକା ଥିବ ଆଉ ପୁଂକେଶର ଥିବ, ଠିକ ଅଛି। ପୁଂକେଶରରୁ ବାହାରିବ ଆମର ପରାଗ ରେଣୁ। କ'ଣ ବାହାରିବ? ପରାଗ ରେଣୁ। ଭଲ ଭାବରେ ଧ୍ୟାନ ଦିଅ, ନହେଲେ ବୁଝିପାରିବନି, ଧ୍ୟାନ ଦେବାକୁ ପଡ଼ିବ। ଫଳିକା ମଝିରେ ଥିବ, ପରାଗ ରେଣୁ କ'ଣ ବାହାରେ ଫଳିକାକୁ ଚାରିଆଡ଼େ ଘେରିକି ରଖିଥିବ। ସେ ଏଇଟା ଏଇ ଯୋଉ ଫୁଲ ଦେଖେଇଛି ଏଇଟା କୋଉ ପ୍ରକାର ଫୁଲ? ଇଏ ଦ୍ୱିଲିଙ୍ଗୀ ଫୁଲ, ମାନେ ଏଇଥିରେ ଏଇ ଫୁଲରେ ହିଁ ପୁରୁଷ ପୁଂକେଶର ବି ଅଛି, ଫଳିକା ବି ଅଛି, ରାଇଟ୍? ସୋ ପୁଂକେଶରରୁ ବାହାରିବ ପରାଗରେଣୁ, ଯୋଉଟାକି ପୁଯୁଗ୍ମକ, ସିଏ ଯାଇକି ପଡ଼ିବ ଫଳିକାରେ, ସେଠି ସମାୟନ ହବ ଭିତରେ ଯାଇକି। କେମିତି ହବ ପଢ଼ିବା ଆମେ ଆଗକୁ। ତ ଯୋଉ ପରାଗ ରେଣୁଟା ପୁଂକେଶରରୁ ବାହାରିକି ଫଳିକାରେ ପଡ଼ିବାଟା, ସେ ଗୋଟିଏ ଫୁଲର ହଉ, ଏଇ ଫୁଲର ପୁଂକେଶର ଏଇ ଫଳିକାରେ ପଡୁ କି ଅନ୍ୟ ଫୁଲର ପୁଂକେଶର ଆସିକି ଏଇ ଫଳିକାରେ ପଡୁ, ଯାହା ବି ହଉ, ଏ ପ୍ରକ୍ରିୟାଟାକୁ ପରାଗ ସଙ୍ଗମ ବା ପରାଗଣ କୁହାଯାଏ। ବୁଝିପାରିଲ? ତ ପୁଂକେଶରରୁ ଯୋଉ ପରାଗରେଣୁ ବାହାରେ, ସେଇଟା ଆସିକି ବିଭିନ୍ନ ମାଧ୍ୟମରେ ଆସିକି ଫୁଲର ଗର୍ଭଶୀର୍ଷରେ ପଡ଼େ, ଫୁଲର ଫଳିକାର ଗର୍ଭଶୀର୍ଷରେ ପଡ଼େ। ହେଲା, ଫଳିକାର ଉପର ଅଂଶଟାକୁ ଗର୍ଭଶୀର୍ଷ କୁହାଯାଏ। ହେଲା, ଫଳିକା ଅଛି, ଫଳିକାର ଏଇ ଯୋଉ ଉପର ଅଂଶ ଅଛି, ଇଏ ହେଉଛି ଗର୍ଭଶୀର୍ଷ। ତ ଯେତେବେଳେ ପୁଂକେଶରରୁ ପରାଗରେଣୁ ଆସିକି ଗର୍ଭଶୀର୍ଷରେ ପଡ଼ିବ, ଏ ପଡ଼ିବା ପ୍ରକ୍ରିୟାଟାକୁ ଆମେ କହୁଛୁ କ'ଣ? ପରାଗ ସଙ୍ଗମ। ବୁଝି ହେଇଗଲା? ତ ପରାଗ ସଙ୍ଗମ ଦି ପ୍ରକାରରେ ହେଇପାରେ। କ'ଣ କ'ଣ? କେତେକ ଉଦ୍ଭିଦରେ ଗୋଟିଏ ଫୁଲର ପରାଗରେଣୁ ସେଇ ଫୁଲର ଗର୍ଭଶୀର୍ଷରେ ପଡ଼ି ଡିମ୍ବାଣୁକୁ ସମାୟନ କରେ, ଏହାକୁ ସ୍ୱପରାଗଣ। ସ୍ୱ ମାନେ କ'ଣ? ନିଜ। ତ ନିଜ ଫୁଲର ଏକା ପୁଂକେଶର ଆସିକି ନିଜର ଫଳିକାରେ ଏକା ପଡ଼ିଲା, ନିଜର ଫୁଲର ପୁଂକେଶର ଆସିକି ନିଜର ଫଳିକାରେ ପଡ଼ିଲା, ମାନେ ସ୍ୱପରାଗଣ ହେଲା। ଯଦି ଅନ୍ୟ ଗୋଟିଏ ଜାତିର ଅନ୍ୟ ପରାଗରେଣୁ ବିଭିନ୍ନ ମାଧ୍ୟମରେ ଆସିକି ସେ ଆଉ ଗୋଟେ ଫୁଲରେ ପଡ଼ିଲା, ହେଲା, ଅନ୍ୟ ଫୁଲରୁ ଆସିକି ଏଇ ଫୁଲରେ ପଡ଼ିଲା, ତେବେ ତାକୁ କୁହାଯିବ ପରପରାଗଣ। ପର ମାନେ କ'ଣ? ଆଉ ଗୋଟେ, ଯିଏ ନିଜର ନାହିଁ ସେ ପର, ରାଇଟ୍? କିଏ ନିଜର କିଏ ପର, ବୁଝିପାରିଲ କି ନାହିଁ? ଗୋଟିଏ ଫୁଲ ଅଛି, ଏ ଦେଖ, ଏଇ ଚିତ୍ରକୁ ଦେଖ, ଦିଟା ଫୁଲ ମୁଁ ଭାବିଲେ, ଏଇ ଯୋଉ ମନେ କରାଯାଉ ଏଇ ଯୋଉ ଦ୍ୱିତୀୟ ଚିତ୍ର ଅଛି, ଭାବ ଦ୍ୱିତୀୟ ଚିତ୍ରରେ ଗୋଟେ ଇଏ ଦୁଇ ଲିଙ୍ଗୀ ଫୁଲଟା ହେଲା। ତ ଦୁଇ ଲିଙ୍ଗୀ ଫୁଲରେ ୟାର ପୁଂକେଶର ଅଛି, ୟାର ଫଳିକା ଅଛି। ସେଇ ଫୁଲର ପୁଂକେଶରରୁ ପରାଗରେଣୁ ଆସିଲା, ସେଇ ଫୁଲରେ ହିଁ ପଡ଼ିଗଲା, ତାକୁ କ'ଣ କହିବା? ସ୍ୱ ପରାଗଣ। ସେମିତି ଯଦି ଆଉ ଗୋଟେ ଫୁଲରୁ ହେଲା, ଆଉ ଗୋଟେ ଫୁଲରୁ ପରାଗରେଣୁ ଆସିଲା, ଆସିକି ଏଇ ଫୁଲରେ ପଡ଼ିଲା, ତ ତାକୁ କୁହାଯିବ ପରପରାଗଣ। ବୁଝିପାରୁଛ? ହେଲେ ଏଇଠୁ ତମେ ଜାଣିପାରୁଥିବ ସ୍ୱପରାଗଣ କାହାର ହୁଏ? ଦ୍ୱିଲିଙ୍ଗୀ ଫୁଲର ହିଁ ହବ ସବୁବେଳେ। ଦ୍ୱିଲିଙ୍ଗୀ ଫୁଲ ଥିଲେ ସିନା ପୁଂକେଶର ଥିବ, ଫଳିକା ଥିବ, ନିଜର ପୁଂକେଶରରୁ ନିଜର ଫଳିକାରେ ପଡ଼ିବ। ସ୍ୱପରାଗଣ ବେଳେବେଳେ ହୁଏ, ହେଲା, କମ୍ ଫୁଲରେ ହୁଏ। ଅଧିକାଂଶ କ୍ଷେତ୍ରରେ, ଅଧିକାଂଶ ଫୁଲରେ, ଅଧିକାଂଶ ଉଦ୍ଭିଦରେ ଗୋଟିଏ ଜାତିର ଫୁଲର ପରାଗରେଣୁ ପତଙ୍ଗ ଦ୍ୱାରା ହଉ, ପକ୍ଷୀ ଦ୍ୱାରା, ଜଳ ଦ୍ୱାରା, ବାୟୁ ଦ୍ୱାରା, ଯେକୌଣସି ମାଧ୍ୟମରେ ସେହି ଜାତିର ହିଁ ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ପଡ଼େ ଏବଂ ଗର୍ଭଧାନ ହୁଏ। ଏହାକୁ ପରପରାଗଣ କୁହାଯାଏ। କ'ଣ ପଢ଼ିଲେ ଆମେ? ଘାଣ୍ଟ ତରକାରୀ ହେଇଯାଏନି ତ ମାଇଣ୍ଡରେ? କ'ଣ କ'ଣ ପଢ଼ିଲେ, କ'ଣ କ'ଣ ହେଲା, ସବୁ ଘାଣ୍ଟି ଦେଇକିରି ପରେ ସ୍ୱ କିଏ, ପର କିଏ, କଣ ଅପନା କଣ ପରାୟା ବୋଲିବ ନାଇଁ। କ'ଣ ମନେ ରଖ, ପୁଂକେଶରରୁ, ରିପିଟେଡଲି କହୁଛି ମୁଁ, ହେଲା, ପୁଂକେଶରରୁ କ'ଣ ବାହାରିବ? ପରାଗ ରେଣୁ। କୋଉଠି ପଡ଼ିବ? ଫଳିକାର ଅଗ୍ରଭାଗରେ। ଫଳିକାର ଅଗ୍ରଭାଗରେ। ଫଳିକାର ଅଗ୍ରଭାଗ କ'ଣ କୁହାଯାଏ? ଗର୍ଭ ଶୀର୍ଷ। ଠିକ ଅଛି, ସେଥିରେ ଯାଇକି ପଡ଼ିବ। ଯଦି ସେମ୍, ଏଇ ଯୋଉ ପ୍ରକ୍ରିୟାଟାକୁ କୁହାଯାଏ ପରାଗ ସଙ୍ଗମ ବା ପରାଗଣ। ଯଦି ସେମ୍ ଫୁଲରୁ ହେଲା, ସେମ୍ ଫୁଲରେ ପରାଗରେଣୁ ସେମ୍ ଫୁଲରେ ପଡ଼ିଲା, ସେଇ ଫୁଲରେ ପଡ଼ିଲା, ତାହେଲେ ଆମେ କହିବା ସ୍ୱପରାଗଣ। ଅନ୍ୟ ଗୋଟେ ଫୁଲରୁ ଆସିକି ଯଦି ପରାଗରେଣୁ ସେଇ ଫୁଲରେ ପଡ଼ିଲା, ତାହେଲେ ପରପରାଗଣ। ଠିକ ଅଛି। ପରାଗରେଣୁ କେମିତି ଯାଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ? ସେ ପତଙ୍ଗ ଦ୍ୱାରା ଯାଇପାରେ, କୀଟ ପତଙ୍ଗ ଦ୍ୱାରା। ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରନ୍ତି କୀଟ ପତଙ୍ଗ ମାନେ ପରାଗ ସଙ୍ଗମ ପାଇଁ। ପକ୍ଷୀମାନଙ୍କ ଦ୍ୱାରା ଯାଇପାରେ, ଜଳରେ ଭାସିକି ଯାଇପାରେ, ବାୟୁରେ ଉଡ଼ିକି ଯାଇପାରେ। ମାନେ କିଛି ଫୁଲ ଅଛନ୍ତି, କିଛି ଦେଖିବ କାଙ୍କଡ଼ ଗଛ ଯେମିତି ଏକ୍ଜାମ୍ପଲ, ସେଟା ତାର ପରାଗରେଣୁ ଗୁଡ଼ାକ ଏତେ ବଡ଼ ଯେ ସେମାନେ ଉଡ଼ିକି ଯାଇପାରନ୍ତିନି, କିମ୍ବା ପତଙ୍ଗ ମାନେ ନେଲେ ନେଲେ ନହେଲେ ନାହିଁ। ସେଥିପାଇଁ କ'ଣ କରାଯାଏ, ଯେ ଜାଣିଥିବ କାଙ୍କଡ଼ ଗଛ, କାଙ୍କଡ଼ ଜାଣିଛ ତ? ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ରେ ପଶି, ସେ କାଙ୍କଡ଼।
ତ ସେ ଯୋଉ କାଙ୍କଡ଼ ସେଥିରେ କ'ଣ କରାଯାଏ, ଯୋଉ ପୁରୁଷ ଫୁଲ ଅଛି ତାକୁ ନେଇକିରି ସ୍ତ୍ରୀ ଫୁଲ ଉପରେ ଝଡ଼ାଯାଏ। ହାତରେ ନେଇକିରି ଲୋକ ଝାଡ଼ିବାକୁ ପଡ଼ିବ। କାହିଁକି? ତାର ଯୋଉ ପରାଗ ରେଣୁଟା ଅଛି, ସେ ପରାଗ ରେଣୁଟା ବଡ଼ ଥାଏ। ଯେହେତୁ ବଡ଼ ଥାଏ, ସେ ପବନରେ ଉଡ଼ିକି ଅଟୋମେଟିକ୍ ଯାଇପାରେ ନାହିଁ। ପତଙ୍ଗ ଥିଲେ ନେବେ, ନହେଲେ ନାହିଁ, ଗ୍ୟାରେଣ୍ଟି ନାହିଁ କୀଟ ପତଙ୍ଗର। ତେଣୁ କରିକି ନିଜେ ନେଇକି ଝାଡ଼ିଲେ ଯାଇକି କାଙ୍କଡ଼ଟା ସମାୟନ ହେଇକି କାଙ୍କଡ଼ ଫଳିବ, ନହେଲେ ଫଳିବନି, ରାଇଟ୍? ତ ଯେକୌଣସି ମାଧ୍ୟମରେ ହଉ, ପରାଗ ରେଣୁ ଯାଇକିରି ପଡ଼ିବାର ଅଛି ଗର୍ଭଶୀର୍ଷରେ ଫୁଲର, ନହେଲେ ହବ ନାହିଁ। ଠିକ ଅଛି। ଆଚ୍ଛା, ଏବେ ଦେଖ ନେକ୍ସଟ, ଫଳିକାର ଆମର ଯୋଉ ଫଳିକା କେମିତି ଥାଏ ଆଉ ତାର ଗର୍ଭାଶୟ କେମିତି ଥାଏ, କେମିତି ସମାୟନ ହୁଏ, ସେ ବିଷୟରେ ଆଲୋଚନା ଆମେ ଏବେ କରିବା। ଧ୍ୟାନ ଦିଅ ଏବେ ବହୁତ ଭଲ ଭାବରେ। ସୋ ଆମର ଯୋଉ ଉଦ୍ଭିଦର ଫଳିକା, ଫଳିକା ବୋଲେ କୋଉଟା? ଏ ଚିତ୍ରରେ ଯୋଉ ମଝିଟା ଦେଖୁଛ କି ନାଇଁ, ଇଏ ହଉଛି ଫଳିକା, ହେଲା। ଆଉ ଗୋଟେ ବି ଚିତ୍ର ଥିଲା ଏଇଠି, ଏଇଟା ଫଳିକା। ଉଦ୍ଭିଦର ଫୁଲର ସବୁ ପୁରା ମଝିରେ ଯୋଉଟା ଥିବ ଫଳିକା। ଏ ଫଳିକା କେମିତି ଥିବ ଦେଖ, ଫଳିକାର ତିନିଟା ଅଂଶ ଥିବ। ତାର ଯୋଉ ସ୍ଫୀତ ନିମ୍ନ ଭାଗଟା, ଫଳିକାର ତଳ ଅଂଶଟା, ଏଇଟା ସ୍ଫୀତ ଯୋଉଟା ଫୁଲିକି ଅଛି, ଏହାକୁ କୁହାଯିବ ଓଭାରି ବା ଗର୍ଭାଶୟ, ଗର୍ଭାଶୟ। ତାପରେ ମଧ୍ୟ ଭାଗଟା, ଏ ଯୋଉ ମଝିରେ ଅଛି ଫୁଲର ଫଳିକାର ଯୋଉ ମଝିର ଲମ୍ବା ନାଡ଼ ଅଂଶଟା, ତାକୁ କହିବେ ଗର୍ଭଦଣ୍ଡ, ଷ୍ଟାଇଲ। ଆଉ ଉପରି ଭାଗଟା, ଉପର ଅଂଶଟା, ତାକୁ କହିବେ ଗର୍ଭଶୀର୍ଷ। ବୁଝିପାରିଲ? ଫଳିକାର ତିନିଟା ଅଂଶ, ଫଳିକାର ତିନିଟା ଅଂଶ, ଗର୍ଭାଶୟ, ଗର୍ଭଦଣ୍ଡ, ଗର୍ଭଶୀର୍ଷ। ଶୀର୍ଷ ବୋଲେ ଉପର ଟପଟା। ଡିମ୍ବକଟି ଗୋଟିଏ ବୃନ୍ତ ଦ୍ୱାରା ଗର୍ଭାଶୟ ସହ ସଂଯୁକ୍ତ ହୋଇଥାଏ। ଡିମ୍ବକ କୋଉଟା? ଅଭ୍ୟୁଲ ମଝିରେ ଅଛି, ଇଏ ଡିମ୍ବକ। ଇଏ ଗୋଟେ ବୃନ୍ତ ଦ୍ୱାରା, ବୃନ୍ତ ଦେଖିପାରୁଛ, ଗୋଟେ ବୃନ୍ତ ହେଲେ ଗୋଟେ ନାଡ଼ ସହିତ, ନାଡ଼ ଭଳି ଅଂଶ ହେଲା। ଏଇ ବୃନ୍ତ ଦ୍ୱାରା କଣ ହେଇଥିବ? ଗର୍ଭାଶୟ ସହିତ ଲାଗିକି ଥିବ। ଡିମ୍ବକ ମଧ୍ୟରେ ଥିବା ଡିମ୍ବକାୟାକୁ ଆବୃତ କରି ଗୋଟିଏ ବା ଦୁଇଟି ଆଚ୍ଛଦ ଥାଏ। ଏ ପୁରା ଅଂଶଟା ହଉଛି ବାହାରର କଣ? ଡିମ୍ବ କ। ନାଁ ଗୁଡାକ ମନେ ରଖ, ନହେଲେ ସବୁ ଯାକ ଡିମ୍ବ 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 ଅଛି, ସବୁ ଯାକ ମୁଣ୍ଡରେ ଘାଣ୍ଟି ହେଇଯିବ। ଆଉ ଥରେ କହୁଛି, ଇଏ ଗର୍ଭାଶୟ, ଇଏ ଗର୍ଭଦଣ୍ଡ, ଇଏ ଗର୍ଭଶୀର୍ଷ। ଗର୍ଭାଶୟ ଭିତରେ ଗୋଟେ ବଡ଼ ଅଂଶ ଥିବ, ସେ ହେଉଛି ଡିମ୍ବକ। ଡିମ୍ବକ ଭିତରେ ଥିବ ଡିମ୍ବକାୟା, ଇଏ ଛୋଟଟା ଡିମ୍ବକାୟା, ଇଏ ପୁରାଟା ଡିମ୍ବକ, ଠିକ ଅଛି। ଆକୁ ଡିମ୍ବକ ଭିତରେ ହେଲା, ଡିମ୍ବକ ଭିତରେ ଡିମ୍ବ କାୟା ଥିବ। ଏ ଡିମ୍ବ କାୟାଟା, ଏ ଡିମ୍ବ କାୟାକୁ ଆବୃତ କରିକି ଦି ଚାରିଟା କଣ ଆଚ୍ଛଦ ଲାଗିଥିବ, ଏମିତି ଘେରି ହେଇଛି କି ନାଇଁ ଦି ଚାରିଟା, ସେଟାକୁ ଆଚ୍ଛଦ କହିବେ। ଆଚ୍ଛଦର ଅଗ୍ରଭାଗର ମିଳନ ସ୍ତରରେ ଗୋଟିଏ ଛିଦ୍ର ଅଛି, ଗୋଟେ ଛୋଟ ଛିଦ୍ର ଏଇଠି ଥିବ। ଏ ଛିଦ୍ରକୁ କୁହାଯିବ ବୀଜ ରନ୍ଧ୍ର। କଣ କୁହାଯାଏ? ବୀଜ ରନ୍ଧ୍ର। ଯେତେବେଳେ ପରାଗ ରେଣୁ ପଡ଼ିବ, ପରାଗ ରେଣୁଟା ଗୋଟେ ନଳୀ ଦେଇକି ଆସିକି ସେଇ ବୀଜ ରନ୍ଧ୍ର ଦେଇକିରି କଣ ଡିମ୍ବ କାୟା ଭିତରକୁ ପଶିବ। ଆଉ ଥରେ ମୁଁ କହୁଛି, ଫଳିକାରେ ଯୋଉ ଗର୍ଭାଶୟ ଅଛି, ଗର୍ଭାଶୟ ଭିତରେ ଅଛି ଡିମ୍ବକ, ଡିମ୍ବକ ଭିତରେ ଅଛି ଛୋଟ ଗୋଟେ ଡିମ୍ବ କାୟା, ଡିମ୍ବ କାୟାକୁ ଘେରିକି ବିଭିନ୍ନ ଆଚ୍ଛଦ ଲାଗିକି ରହିଛି। ଡିମ୍ବ ଆମର ଯୋଉ ଆଚ୍ଛଦର ଅଗ୍ରଭାଗଟା ହେଲା, ସେ ଗୋଟେ ମିଳନ ସ୍ଥଳ ଯୋଉ ମିଶିଛି, ସେଇଠି ଗୋଟେ ଛୋଟ ଛିଦ୍ର ଥିବ, ତାକୁ କହିବେ ବୀଜରନ୍ଧ୍ର। ତାପରେ ଦେଖ, ଡିମ୍ବ କାୟାରେ ଗୋଟିଏ ଭ୍ରୂଣାଶୟ ଥାଏ, ହେଲା। ଇଏ ହେଉଛି ଭ୍ରୂଣାଶୟ, ଡିମ୍ବ କାୟା ଭିତରେ ଥିବ ଭ୍ରୂଣାଶୟ। ଇଏ ପୁରା ଯୋଉ ଭିତର ଯୋଉ ଗୋଲଟା କି ନାହିଁ, ଏଇ ଅଂଶଟା ଭିତରର, ତାକୁ କୁହାଯିବ ଗର୍ଭାଶୟ, ଭ୍ରୂଣାଶୟ, ସରି ଭ୍ରୂଣାଶୟ। ଭ୍ରୂଣାଶୟର ଅଗ୍ରଭାଗରେ ଗୋଟିଏ ଡିମ୍ବକୋଷ ଅଛି ଫୁଲର ଏ ଭିତରେ, ହେଲା, କେତେ ଲେୟାର ଭିତରେ ଇଏ ଗୋଟେ ଡିମ୍ବକୋଷ ଅଛି ଓ ତାହାର ଦୁଇ ପାଖରେ ଦୁଇଟି ସହାୟକ କୋଷ ଅଛି। ଡିମ୍ବକୋଷର ଦୁଇ ଆଡ଼େ ଦୁଇଟା ଛୋଟ ଛୋଟ କୋଷ ଅଛି, ଏମାନେ ହେଉଛନ୍ତି ସହାୟକ କୋଷ। ବୃନ୍ତ ଆଡ଼କୁ ତିନୋଟି ପ୍ରତିମୁଖ କୋଶିକା ରହିଥାଏ। ତିନିଟା ଛୋଟ ଛୋଟ କୋଶିକା ଉପରେ ରହିଲା ପ୍ରତିମୁଖ କୋଶିକା।
ଭ୍ରୂଣାଶୟ ମଧ୍ୟ ଭାଗରେ ଲାଗି ଲାଗି ରହିଥିବା ଦୁଇଟି ନ୍ୟଷ୍ଟି, ଆର ଦୁଇଟା ନ୍ୟଷ୍ଟି ଥିବ, ଏ ଦୁଇଟା ନ୍ୟଷ୍ଟିକୁ କୁହାଯାଏ ମେରୁ ନଷ୍ଟି। ଗର୍ଭ କ'ଣ ସମାୟନର ଠିକ ପୂର୍ବରୁ ଏ ଦୁଇଟା ଯାକ ମିଶିଯିବେ, ଏ ଦୁଇଟା ମେରୁ ନଷ୍ଟି ମିଶିକି ଗୋଟିଏ ହେଇଯିବେ। କ'ଣ ହେଇଯିବେ ନା କ'ଣ ଦ୍ୱିତୀୟକ ନଷ୍ଟି, ଇଏ ହେଇଯିବ ଦ୍ୱିତୀୟକ ନ୍ୟଷ୍ଟି। ସବୁ କନଫ୍ୟୁଜ ହେଇଯିବ ଧ୍ୟାନ ନ ଦେଲେ, ବାରମ୍ବାର କହୁଛେ। କ'ଣ କହିଲି? ଯୋଉ ଆମର ଡିମ୍ବ କାୟା ଅଛି, ଡିମ୍ବ କାୟା ଭିତରେ ଗୋଟେ ଭ୍ରୂଣାଶୟ ଅଛି, ଭ୍ରୂଣାଶୟ ଭିତରେ ଚାରିଟା ଜିନିଷ ଅଛି। ଚାରିଟା ଜିନିଷ କ'ଣ କ'ଣ? ଗୋଟେ ସବୁଠୁ ବଡ଼ ତଳେ ଥିବ, ଇଏ ହେଉଛି ଡିମ୍ବକୋଷ। ତା ସାଇଡରେ ଦିଟା ଛୋଟ ଛୋଟ କୋଷ ଥିବ ଦି ପାଖରେ, ତାକୁ କହିବେ ସହାୟକ କୋଷ। ମଝିରେ ଅଛି ମେରୁ ନଷ୍ଟି ଦିଟା, ସମାୟନ ପୂର୍ବରୁ ଏ ଦିଟା ମିଶିକିରି କ'ଣ ହେଇଯିବେ? ଏମାନେ ଦ୍ୱିତୀୟକ ନଷ୍ଟି ହେଇଯିବେ। ଠିକ ଅଛି। ଆଉ ଦ୍ୱିତୀୟକ ନଷ୍ଟିଟା ଡିପ୍ଲଏଡ, ମନେ ରଖ, ଦ୍ୱିତୀୟକ ନଷ୍ଟିଟା ଡିପ୍ଲଏଡ, 2n ସଂଖ୍ୟକ ଗୁଣସୂତ୍ର ଥିବ। କେମିତି? ଆରେ ମେରୁ ନଷ୍ଟି ଦିଟା ଯୋଉ ଗୋଟେ ଗୋଟେ ଥିବେ କି ନାଇଁ, ଇଏ ହାପ୍ଲଏଡ ଇଏ ହାପ୍ଲଏଡ, ଏନ୍ ଏନ୍ ସଂଖ୍ୟକ ଗୁଣସୂତ୍ର ଥିବେ। ଏବେ ପଚାରିବ ସାର୍ ଗୁଣସୂତ୍ର କ'ଣ, ହାପ୍ଲଏଡ କ'ଣ, ଡିପ୍ଲଏଡ କ'ଣ, ମାନେ ତମେ ପ୍ରିଭିୟସ କ୍ଲାସ ଗୁଡାକ ଦେଖିବାକୁ ପଡିବ, ହେଲା। ସୋ ଦିଟା ଯୋଉ ମେରୁ ନଷ୍ଟି ଥିବେ ସେମାନେ ହାପ୍ଲଏଡ ହାପ୍ଲଏଡ ଏନ୍ ସଂଖ୍ୟକ ଲେଖାଏଁ ଗୁଣସୂତ୍ର ଥିବ। ଯେତେବେଳେ ଦିଟା ଯାକ ମିଶିଯିବେ, ମିଶିକିରି କ'ଣ ବନେଇବେ? ମିଶିକିରି ଦ୍ୱିତୀୟକ ନଷ୍ଟି ବନେଇବେ। ସେ ଦ୍ୱିତୀୟକ ନଷ୍ଟିର ଗୁଣସୂତ୍ର ସଂଖ୍ୟା କେତେ ହବ? 2n। ଠିକ ଅଛି। ତାପରେ ଉପରେ ରହିଥିବ ତିନିଟା ପ୍ରତିମୁଖ କୋଶିକା, ପ୍ରତିମୁଖ କୋଶିକା। ଏତିକି ଜିନିଷ ମନେ ରହିଲା। ତାପରେ ଦେଖ, ପରାଗରେଣୁ ଗର୍ଭଶୀର୍ଷରେ ପଡ଼ିବା ପରେ, ଯେତେବେଳେ ପରାଗରେଣୁଟା ଗର୍ଭଶୀର୍ଷରେ ଆସିକି ପଡ଼ିଗଲା, ତାପରେ କ'ଣ ହବ? ଏହାର ବାହାର ଆବରଣଟି ଫାଟିଯାଏ ଆଉ ଭିତର ଆବରଣଟି ଗୋଟିଏ ନଳୀ ଆକାରରେ ବାହାରେ ଓ ପରାଗ ଅଙ୍କୁରିତ ହୁଏ। ପରାଗରେଣୁ ଉପରେ ଆସିଲା, ଦେଖ ଉପରେ ଆସିକି ପଡ଼ିଲା, ତାର ଭିତର ବାହାର ଅଂଶଟା, ବାହାର ଆବରଣଟା ଫାଟିଗଲା। ତ ଅନେକ ଗୁଡ଼ିଏ ପରାଗରେଣୁ ବାହାରି ପଡ଼ିଥିବ ଆସିକି, ତାହିଁରୁ ଗୋଟେ ସକ୍ସେସ୍ ହବ, ହେଲା। ଏଇଠି ଗୋଟେ ପରାଗରେଣୁ ପଡ଼ିଛି ଦେଖ, ସେ ଏତିକିରେ ଆସିକି ମରିଗଲା। ଗୋଟିଏ ପରାଗରେଣୁ ଫାଟିକି ହେଲା, ବାହାର ଆବରଣଟା ଫାଟିବ, ଭିତର ଆବରଣଟା ଗୋଟେ ନଳୀ ବନେଇବ, ଗୋଟେ ନଳୀ ବନେଇକି ଆଗକୁ ବଢିବ। ସେ ନଳୀକୁ କ'ଣ କୁହାଯାଏ? ପରାଗ ନଳୀ। ଏ ନଳୀ ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ ବଢେ। ଦେଖ ଏ ନଳୀଟା ବା ଆସିଲା, ଏପଟେ ଆସିଲା, ହେଲା, ଏପଟେ ଆସିଲା, ଆସିକି ଭ୍ରୂଣାଶୟ ଆଡ଼କୁ ଯାଉଛି। ଭ୍ରୂଣାଶୟରେ ଯାଇକି ସେ କ'ଣ ସମାୟନ କରିବ। ତ ପରାଗ ନଳୀରେ କିଛି କୋଷ ରସ ସହିତ ଦୁଇଟି ପୁଯୁଗ୍ମକ ଆଉ ଗୋଟିଏ ନଳୀ ନ୍ୟଷ୍ଟି ଥାଏ। ଏ ଯୋଉ ପରାଗ ନଳୀ ରହିଲା, ପରାଗ ନଳୀ ଯାଉଛି, ସେଥିରେ ଦୁଇଟି ପୁଯୁଗ୍ମକ ଥିବ, ମନେ ରଖ ଗୋଟିଏ ନାହିଁ, ଦୁଇଟି ପୁଯୁଗ୍ମକ ଥିବ ଆଉ ଗୋଟେ ନଳୀ ନ୍ୟଷ୍ଟି ଥିବ। ଏତିକି ଜିନିଷ ସେ ନଳୀ ଭିତରେ ଦେଇକି ଆସିଲା। ପରାଗରେଣୁ ଭିତରେ ଥିଲା, ସେ ପରାଗରେଣୁଟା ଫାଟିଲା, ଫାଟିକିରି ସେ ଗୋଟେ ପାଇପ୍ ବନେଇକି ଭ୍ରୂଣାଶୟ ଆଡ଼କୁ ଆସିଲା। ତାପରେ କ'ଣ ହେଲା? କ୍ରମେ ପରାଗନଳୀ ବୀଜରନ୍ଧ୍ର ବାଟ ଦେଇକି ଡିମ୍ବାଶୟରେ ଥିବା ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ। ପରାଗନଳୀଟା ଏମିତି ଆସିଲା, ଆସିକିରି ଏ ଭିତରେ ପ୍ରବେଶ କଲା ବୀଜରନ୍ଧ୍ର ଦେଇକି। ଏ ଭିତରେ ଥିଲା କ'ଣ? ଦୁଇଟି ପୁଯୁଗ୍ମକ, ଗୋଟେ ନଳୀ ନଷ୍ଟି। ତ ଯେତେବେଳେ ପରାଗନଳୀର ଅଗ୍ରଭାଗ ଫାଟିଯିବ, ଏ ବୀଜରନ୍ଧ୍ର ଦେଇକି ଭିତରକୁ ପଶିଲା ଦୁଇଟି ପୁଯୁଗ୍ମକ, ସେଥିରୁ ଗୋଟିଏ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ବା ଡିମ୍ବକୋଷ ସହିତ ମିଶିକି ଯୁଗ୍ମଜ ସୃଷ୍ଟି କରିବ। ଦିଟା ପୁଯୁଗ୍ମକ ଭିତରୁ ଗୋଟିଏ ପୁଯୁଗ୍ମକ ଏଇ ଯୋଉ ଡିମ୍ବକୋଷ ଅଛି, ଏ ଡିମ୍ବକୋଷକୁ ସମାୟନ କରିବ, କରିକି ସେଥିରୁ ସୃଷ୍ଟି ହବ ଯୁଗ୍ମଜ। ଅନ୍ୟ ପୁଯୁଗ୍ମକଟା ଥିଲା, ସେ ଦ୍ୱିତୀୟକ ନଷ୍ଟି ସହିତ ମିଶିବ। ଦ୍ୱିତୀୟକ ନଷ୍ଟି କୋଉଟା? ମେରୁ ନଷ୍ଟି ଦିଟା ଯୋଉ ଥିଲେ ମିଶିକି ଗୋଟିଏ ଦ୍ୱିତୀୟକ ନଷ୍ଟି କରିଥିଲେ ଡିପ୍ଲଏଡ ବାଲା, ତା ସହିତ ଗୋଟେ ପୁଯୁଗ୍ମକ ଆସିବ। ଦିଟା ପୁଯୁଗ୍ମକ ଭିତରୁ ଗୋଟେ ପୁଯୁଗ୍ମକ ଏ ଦ୍ୱିତୀୟକ ନଷ୍ଟି ସହିତ ମିଶିବ, ମିଶିକି ଦିଟାର ସମାୟନ ହବ। ସମାୟନ ହେଲା ପରେ ଭ୍ରୂଣପୋଷ ନଷ୍ଟି ତିଆରି ହେଲା। ଏ ଯୋଉ ଭ୍ରୂଣପୋଷ ନଷ୍ଟି, ୟାର କ୍ରୋମୋଜୋମ ସଂଖ୍ୟା 3n। କେମିତି ହେଲା? ଆରେ ଦେଖ, ଡିମ୍ବକୋଷ ଯୋଉ ଥିଲା ଫୁଲ ଭିତରେ, ୟାର ଗୁଣସୂତ୍ର ସଂଖ୍ୟା n ଥିଲା, ପୁଯୁଗ୍ମକ ଆସିଲା, ତାର ଗୁଣସୂତ୍ର ସଂଖ୍ୟା n, ମିଶିକିରି ଏମାନେ ହେଲେ 2n diploid, 2n ବା ଡିପ୍ଲଏଡ ହେଲେ, ହେଲା, ଯୋଉଥିରୁ ସୃଷ୍ଟି ହେଲା ଯୁଗ୍ମଜ। ତ ଯୁଗ୍ମଜଟା ଡିପ୍ଲଏଡ। କିନ୍ତୁ ଏ ଯୋଉ ମେରୁ ନଷ୍ଟି ଦିଟା ମିଶିକିରି ଦ୍ୱିତୀୟକ ନଷ୍ଟି ହେଇଥିଲେ, ସେତେବେଳେ ତାଙ୍କର ଗୁଣସୂତ୍ର ସଂଖ୍ୟା କେତେ ଥିଲା? 2n, ଏବେ କହିଥିଲି କିଛି ସମୟ ପୂର୍ବରୁ। ତା ସହିତ ଗୋଟେ ପୁଯୁଗ୍ମକ ଆସିକି ଆଉ ଗୋଟେ n ମିଶିଲା, 2n ଆଉ n ମିଶିକି କେତେ ହେଇଗଲା? 3n, ତ୍ରିଗୁଣିତ ଟ୍ରିପ୍ଲଏଡ ହେଇଗଲା। କୋଉଟା? ଭ୍ରୂଣପୋଷ ନ୍ୟଷ୍ଟି। ବୁଝିପାରିଲ?
ଦ୍ୱିତୀୟକ ମେରୁନଷ୍ଟି ଦୁଇଟା ମିଶିଲେ ଦ୍ୱିତୀୟକ ନଷ୍ଟି ହେଲା। ଦ୍ୱିତୀୟକ ନଷ୍ଟିରେ ଗୋଟେ ପୁଯୁଗ୍ମକ ମିଶିକି ଭ୍ରୂଣପୋଷ ନଷ୍ଟି ହେଲା। ଏପଟେ ଯୁଗ୍ମଜ ସୃଷ୍ଟି ହେଲା, ଏପଟେ ଭ୍ରୂଣପୋଷ ସୃଷ୍ଟି ହେଲା, ଦୁଇଟା ଜିନିଷ ସୃଷ୍ଟି ହେଲା। ଏବଂ ଏହା ବର୍ଦ୍ଧିଷ୍ଣୁ ଭ୍ରୂଣକୁ ପୋଷଣ ଯୋଗାଏ। ଯେତେବେଳେ ଭ୍ରୂଣଟା ଏଇଠି, ମଞ୍ଜିଟା ଏଇଠି ଗଛର ମଞ୍ଜି ସୃଷ୍ଟି ହେବ, ଯେତେବେଳେ ସେ ବଢୁଥିବ ତାକୁ ପୋଷଣ ଦେବା କାମ ହେଲା ଏ ଭ୍ରୂଣପୋଷ ନଷ୍ଟିର। ହେଲା, ନାଁରୁ ଜଣା ପଡୁଛି ଭ୍ରୂଣପୋଷ ମାନେ ଭ୍ରୂଣକୁ ଯେ ପୋଷିବ। ଠିକ ଅଛି। ତ ପରାଗନଳୀର ଦୁଇଟି ଯାକ ପୁଯୁଗ୍ମକ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କଲା ପରେ ଆଉ ଗୋଟେ ଜିନିଷ କଣ ଥିଲା ପରାଗନଳୀରେ? ନଳୀ ନଷ୍ଟି। ସେ ନଳୀ ନଷ୍ଟିଟା ପରାଗ ନଳୀ ଭିତରେ ଏକା ନଷ୍ଟ ହେଇଯିବ, ତାର କିଛି କାମ ନାହିଁ। ପ୍ରକୃତରେ ସପୁଷ୍ପକ ଆବୃତବୀଜୀ ଉଦ୍ଭିଦରେ ଦୁଇଟି ସମାୟନ କ୍ରିୟା ଦେଖିବାକୁ ମିଳେ। ତେଣୁ କରିକି ଆକୁ ଦୁଇ ସମାୟନ କୁହାଯାଏ। କେମିତି ଦୁଇଟା ହେଲା? ଆଉ ଥରେ କହୁଛି, ପରାଗ ରେଣୁରେ ପରାଗ ରେଣୁଟା ଯୋଉଟାକି ପରାଗ ନଳୀ ବନେଇଛି, ସେଥିରେ ଅଛି ଦୁଇଟି ପୁଯୁଗ୍ମକ, ଦୁଇଟି ପୁଯୁଗ୍ମକ ହେଲା, ଦୁଇଟା ଅଲଗା ଅଲଗା ଲେଖୁଛି, ପୁଯୁଗ୍ମକ ପୁଯୁଗ୍ମକ। ଆଉ ଗୋଟେ କଣ ଅଛି? ନଳୀ ନ୍ୟଷ୍ଟି। ତିନିଟା ଜିନିଷ ଅଛି। ଠିକ ଅଛି। ଯେତେବେଳେ ପରାଗ ନଳୀ ଯାଇକରି ଗର୍ଭାଶୟ ଭିତରକୁ, କଣ ଆମର ଭ୍ରୂଣାଶୟ ଭିତରକୁ ଗଲା, ଭ୍ରୂଣାଶୟରେ ସେତେବେଳକୁ କଣ ଅଛି? ଗୋଟେ ଡିମ୍ବକୋଷ ଅଛି। ହେଲା, ଆଉ ଦିଟା ମେରୁନଷ୍ଟି ମିଶିକି, ଧ୍ୟାନ ଦିଅ, ଦିଟା ମେରୁନଷ୍ଟି ଯୋଉ ମଝିରେ ଥିଲେ, ଦୁଇଟି ମେରୁନଷ୍ଟି ମିଶିକିରି କଣ କରିଛନ୍ତି? ଗୋଟେ ଦ୍ୱିତୀୟକ ନଷ୍ଟି ବନେଇଛନ୍ତି, ଦ୍ୱିତୀୟକ ନଷ୍ଟି। ଠିକ ଅଛି। ଏ ଯୋଉ ପୁଯୁଗ୍ମକ ଇଏ ହାପ୍ଲଏଡ, ଏ ପୁଯୁଗ୍ମକ ବି ହାପ୍ଲଏଡ, ଏ ଡିମ୍ବକୋଷଟା ହାପ୍ଲଏଡ। ତ ଯେତେବେଳେ ପରାଗନଳୀ ଭିତରକୁ ଗଲା, ଭ୍ରୂଣାଶୟ ଭିତରକୁ, ଗୋଟେ ପୁଯୁଗ୍ମକ ଏ ଗୋଟେ ଡିମ୍ବକୋଷ ସହିତ ମିଶିକିରି ଗୋଟେ 2n ସଂଖ୍ୟକ ଯୁଗ୍ମ ଜ ସୃଷ୍ଟି କଲା। ଏ ଯୁଗ୍ମ ଜରୁ ଏକା ମଞ୍ଜି ସୃଷ୍ଟି ହବ ମେନ୍। ତାପରେ ଆଉ ଗୋଟେ ଯୋଉ ପୁଯୁଗ୍ମକ ରହିଲା, ସେ ଯାଇକିରି ଏ ଯୋଉ ଦ୍ୱିତୀୟକ ନଷ୍ଟି ସାଙ୍ଗରେ ମିଶିଲା, ମିଶିକିରି ସେଠୁ ସୃଷ୍ଟି ହେଲା ଭ୍ରୂଣପୋଷ, ଭ୍ରୂଣପୋଷ ନଷ୍ଟି। ଏ ଭ୍ରୂଣପୋଷର କାମ କଣ? ସେ ଯୁଗ୍ମଜକୁ ବଢିଲା ବେଳକୁ, ବର୍ଦ୍ଧିଷ୍ଣୁ ବଢିଲା ବେଳକୁ ତାକୁ ପୋଷଣ ଯୋଗେଇବ। ଠିକ ଅଛି। ଏ ଯୋଉ ପୁଯୁଗ୍ମକ ଦ୍ୱିତୀୟକ ନଷ୍ଟି ସହିତ ମିଶିଲା, ମିଶିକି କଣ ତିଆରି କଲା? ଭ୍ରୂଣପୋଷ। ୟାର ଗୁଣସୂତ୍ର ସଂଖ୍ୟା 3n, ଟ୍ରିପ୍ଲଏଡ। କାହିଁକି ମେରୁନଷ୍ଟି 2n ବାଲା ଥିଲା, ଏନ୍ ଏନ୍ ଦିଟା ମେରୁନଷ୍ଟି ମିଶିକି 2n ବନେଇଥିଲେ ଦ୍ୱିତୀୟକ ନଷ୍ଟି, ଗୋଟେ ପୁଂକେଶର ଗଲା, ମିଶିକିରି 3n ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା। ଠିକ ଅଛି। ହେଲେ ଏଠି ଦୁଇଥର ସମାୟନ ହେଲା କି ନାହିଁ? ଗୋଟେ ପୁଂକେଶର ଗୋଟେ ଡିମ୍ବକୋଷ ସହିତ, ଗୋଟେ ପୁଂକେଶର ଗୋଟେ ମେରୁନଷ୍ଟି ଦ୍ୱିତୀୟକ ନଷ୍ଟି ସହିତ। ତ ଦୁଇଥର ସମାୟନ ହଉଥିବାରୁ ଯୋଉ ସପୁଷ୍ପକ ଉଦ୍ଭିଦ ଅଛି, ଗଛ ଗୁଡାକ ଅଛି, ସେଥିରେ ଯୋଉ ସମାୟନ କ୍ରିୟା ଅଛି ତାକୁ ଦୁଇ ସମାୟନ କୁହାଯାଏ। ହେଲା। ଆଉ ଏଇଠି ତୁମମାନଙ୍କୁ ଅଲରେଡି ପଏଣ୍ଟ ବୁଝେଇ ସାରିଛି ଯେ ଯୁଗ୍ମଜରେ କ୍ରୋମୋଜୋମ ଥିବା, କ୍ରୋମୋଜୋମ ବା ଗୁଣସୂତ୍ର ସଂଖ୍ୟା ଦ୍ୱିଗୁଣିତ ଥାଏ ଏବଂ ଭ୍ରୂଣକୋଷର ଗୁଣସୂତ୍ର ସଂଖ୍ୟା ତ୍ରିଗୁଣିତ ହୋଇଥାଏ। କାହିଁକି ତମମାନଙ୍କୁ ଅଲରେଡି କହି ସାରିଲି। ସମାୟନ ପରେ ଏ ଯୋଉ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇକି ଡିମ୍ବକ ମଧ୍ୟରେ ଏକ ଭ୍ରୂଣ ସୃଷ୍ଟି କରିଥାଏ। ହେଲା, ଏଇ ଯୋଉ ସୃଷ୍ଟି ହେଲା ଏଠି ସମାୟନ ହେଇସାରିଲା ପରେ, ଟିକେ ଏଇଠି ଗୋଟେ ଭ୍ରୂଣ ଥିଲା, ଡିମ୍ବକୋଷ ଥିଲା, ତା ସହିତ ଗୋଟେ ପୁଂକେଶର ମିଶିକି କଣ ସୃଷ୍ଟି କଲା? ଯୁଗ୍ମଜ। ଏ ଯୁଗ୍ମଜଟା ବିଭାଜିତ ହେଇକି ବାରମ୍ବାର ବାରମ୍ବାର ବିଭାଜିତ ହେଇକି ଇଏ ହିଁ ସୃଷ୍ଟି କରିବ ମଞ୍ଜି ବା ବୀଜ, ଉଦ୍ଭିଦର ମଞ୍ଜି ବା ବୀଜ ସୃଷ୍ଟି କଲା। ଠିକ ଅଛି। ଇଏ ତାର ଚାରିଆଡେ ଗୋଟେ ଆବରଣ ସୃଷ୍ଟି ହବ, ଗୋଟେ କଭରିଂ ସୃଷ୍ଟି ହବ, ହେଲା, ଯୋଉଟା କି ତାକୁ ବଞ୍ଚେଇକି ରଖିବ କଣ ଆମର ମଞ୍ଜିକୁ। ଏହି ସମୟ ମଧ୍ୟରେ ଡିମ୍ବାଶୟ ବୃଦ୍ଧି ପାଇ ଫଳରେ ପରିଣତ ହୁଏ। ଯେତେବେଳେ ଇଏ ମଞ୍ଜି ହଉଥିବ, ଏ ଯୋଉ ଡିମ୍ବାଶୟଟା ଥିଲା ପୁରା, ଏ ଡିମ୍ବାଶୟଟା ଫଳରେ ପରିଣତ ହବ। ଧୀରେ ଧୀରେ ଉପରେ ଥିବା ସେ ଫୁଲଟା ଝଡ଼ିଯିବ, ହେଲା, ଉପରେ ସେ ପାଖୁଡ଼ା ଗୁଡାକ ସବୁ ଶୁଖି ପଡ଼ିବ, ଆଉ ଯୋଉ ଡିମ୍ବାଶୟ ଥିଲା ସିଏ ହେଇଗଲା ଫଳ, ତା ଭିତରେ ଏ ଯୁଗ୍ମଜ ହେଇଗଲା ମଞ୍ଜି, ଯୁଗ୍ମଜ ହେଇଗଲା ମଞ୍ଜି, ବାହାରର ଭ୍ରୂଣାଶୟ ହେଇଗଲା ଫଳ। ହେଲା, ମଞ୍ଜି ମଧ୍ୟରେ ଭ୍ରୂଣ ବା ଭବିଷ୍ୟତରେ ଉଦ୍ଭିଦଟି ଥାଏ। ଯୋଉ ମଞ୍ଜି ଅଛି ସେ ଭିତରେ ଯୋଉ କଭରିଂ ଅଛି, ଗୋଟେ ଆବରଣ ଅଛି, କଠିନ ଆବରଣ, ସେ ଭିତରେ ରହିଛି ଭ୍ରୂଣ, ଭବିଷ୍ୟତର ଉଦ୍ଭିଦ। ଯେତେବେଳେ ତାକୁ ପାରିପାର୍ଶ୍ୱିକ ଅବସ୍ଥା ତାକୁ ଠିକରେ ମିଳିବ, ପାରିପାର୍ଶ୍ୱିକ ଅବସ୍ଥା ଠିକରେ ମିଳିଲେ ମାନେ ମାଟିରେ ସେ ମଞ୍ଜି ପଡ଼ିଲା, ପାଣି ମିଳିଲା, ତାକୁ ପୋଷକ ପଦାର୍ଥ ମିଳିଲା, ସେ ମଞ୍ଜିରୁ ଅଙ୍କୁରିତ ହେବ ଚାରା ଗଛ, ଚାରା ଗଛ ବଢ଼ିକିରି ପରେ ପରେ ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ଏହି ପ୍ରକ୍ରିୟାକୁ ଆମେ ବୀଜ ଅଙ୍କୁରୋଦ୍ଗମ କହୁଛୁ। ବୀଜ ଅଙ୍କୁରୋଦ୍ଗମ କୋଉଟା? ଯୋଉ ପ୍ରକ୍ରିୟାରେ ଉଦ୍ଭିଦର ମଞ୍ଜିରୁ ବା ବୀଜରୁ ନୂଆ ଉଦ୍ଭିଦ ସୃଷ୍ଟି ହେଇଥାଏ, ଅଙ୍କୁରିତ ହେଇଥାଏ। ଠିକ ଅଛି। ସୋ ଏଇ ଯୋଉ କ୍ଲାସ୍ ଥିଲା, ଏଥିରେ ଆମର ବହୁତ ଜିନିଷ ମନେ ରଖିବାର ଅଛି। ଯଦି ଟିକେ ଇଆଡ଼େ ସିଆଡ଼େ ମାଇଣ୍ଡ ହେଇଥିବ, କିଛି ବୁଝିପାରିନଥିବ, ଆଉ ଥରେ ଦେଖ, ହେଲା, କିଛି ଅସୁବିଧା ନାହିଁ, ଆଉ ଥରେ ଦେଖ ଛୋଟ ଭିଡ଼ିଓ। ଆକୁ ଦେଖ, ଆକୁ ଦେଖିଲା ପରେ ଆଉ ଥରେ ରିପିଟେଡଲି ଭଲ ଭାବରେ ବୁଝିବାକୁ ଚେଷ୍ଟା କର ଆଉ ମନେ ରଖିବାକୁ ଚେଷ୍ଟା କର। ସବୁ ଭ୍ରୂଣ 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 ଭ୍ରୂଣ, ଡିମ୍ବ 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 ସବୁ ଯାକ ମିକ୍ସ ହେଇଯିବ, କୋଉଟା କ'ଣ ଜାଣିପାରିବନି ତାପରେ, ରାଇଟ୍? ତ ଧ୍ୟାନ ଦେବ, ଆଉ ଥରେ ଦେଖିବ, ନିଶ୍ଚିତ ଭାବରେ ତମେ ଏଇଟାକୁ ବୁଝିପାରିବ। କିଛି ରକେଟ ସାଇନ୍ସ ଏଇଟା ନାହିଁ। ଠିକ ଅଛି। ସୋ ଆଜିର ଏଇ କ୍ଲାସ୍ରେ ଏତିକି ଥିଲା। ଆଶା କରୁଛି ଆଜିର କ୍ଲାସ୍ଟି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କର। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ କିଏ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ପୁଣି ଥରେ ତମମାନଙ୍କୁ ମୁଁ ନେକ୍ସଟ କ୍ଲାସ୍ରେ ମିଶିବି କାଲିକି same time 7 PM. Till then, good bye, have a very good night.